ଟିପିଡବ୍ଲ୍ୟୁଓଡିଏଲ୍ର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦରଜୀଙ୍କ ଘରେ ଭିଜିଲାନ୍ସ କରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର, ବୁର୍ଲା ଓ ବରଗଡ଼ର ମୋଟ ତିନୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ଦ୍ୱାରା ଇସ୍ୟୁ ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସର ଜଣେ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇଙ୍କ ସହ ଅନ୍ୟ ଷ୍ଟାଫ୍ ଏହି ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 6,28,000 ଟଙ୍କା ଜବତ ହୋଇଛି। ସମ୍ବଲପୁରର ପଧାନପଡ଼ା, ବରଗଡ଼ ଅତାବିରା ସ୍ଥିତ ନିଜ ଘର ଓ ବୁର୍ଲାର ଟିପିଡବ୍ଲ୍ୟୁଓଡିଏଲ୍ ଅଫିସରେ ଏହି ଚଢ଼ାଉ ଜାରି ରହିଛି।
ତାପରେ ଦେଖିବେ ଯାହା ବାହାରିବ।
ସାର୍, କ'ଣ ପ୍ରକୃତରେ ଘଟଣା ସତ ନା ଅଭିଯୋଗ ଆସିଛି? କ'ଣ କହିବେ?
ନାଇଁ, ସତ ତ ନିଶ୍ଚିତ ଭାବରେ ନୁହେଁ। ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ। ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ। ଯାହା ମାନେ ଅଛି ସେ ତ ଚାଲିଛି।
ସାର୍, କିଏ କେତେ ଜାଗାରେ ଚାଲିଛି ବୋଲି କହୁଛନ୍ତି?
ଗୋଟେ ତ।
ଆଉ ବରଗଡ଼?
ନାଇଁ, ଆଉ କୌଣସି ଜାଗାରେ କିଛି ନାହିଁ। ନିଶ୍ଚିତ ଭାବେ ସହଯୋଗ କରିବାର ଅଛି।
ସମ୍ବଲପୁରରୁ ତୁଷାରବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।